ନମସ୍କାର, ଜୟ ଜଗନ୍ନାଥ। ଆଜ ତକ୍ ନ୍ୟୁଜ୍ ଚ୍ୟାନେଲର ପ୍ରସିଦ୍ଧ ସାମ୍ବାଦିକ ରୋହିତ ସରଦାନାଙ୍କର ତା 30/4/2021 ଶୁକ୍ରବାର ସକାଳେ ହୃଦଘାତରେ ପରଲୋକ ହୋଇଯାଇଛି। ସେ କରୋନାରେ ପୀଡ଼ିତ ହୋଇ ନୋଇଡ଼ା ମ୍ୟୁନିସିପାଲିଟି ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ରୋହିତ ସରଦାନା ତାଙ୍କ ସ୍ତ୍ରୀ, ଦୁଇଟି ଛୋଟ ଝିଅ ଓ ବାପା ମାଆଙ୍କ ସହ ନୋଇଡ଼ାରେ ରହୁଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 41 ବର୍ଷ ବୟସ ହୋଇଥିଲା। ସେ 29 ତାରିଖ ଗୁରୁବାର ରାତି ପର୍ଯ୍ୟନ୍ତ ପୁରା ଠିକ୍ ଥିଲେ, କିନ୍ତୁ ଶୁକ୍ରବାର ସକାଳୁ ତାଙ୍କ ଅବସ୍ଥା ବିଗିଡ଼ିବା ଆରମ୍ଭ କରିଥିଲା। ସେ ତାଙ୍କ ଦକ୍ଷ, ସାହସୀ, ନିର୍ଭୀକ ଓ ନିରପେକ୍ଷ ପତ୍ରକାରିତା ପାଇଁ ଅନେକ ପୁରସ୍କାର ମଧ୍ୟ ପାଇଛନ୍ତି। ତାଙ୍କ ମୃତ୍ୟୁରେ ଭାରତର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ଯେପରିକି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଟ୍ୱିଟରରେ ଲେଖିଛନ୍ତି, "ରୋହିତ ସରଦାନା ଆମକୁ ବହୁତ ଶୀଘ୍ର ଛାଡ଼ି ଚାଲିଗଲେ। ଭାରତ ପାଇଁ ତାଙ୍କ ଶକ୍ତି ଓ ଭଲ ପାଇବା ଅତୁଲ୍ୟ। ତାଙ୍କୁ ଅନେକ ଲୋକ ମନେ ପକାଇବେ। ତାଙ୍କ ମୃତ୍ୟୁ ଗଣମାଧ୍ୟମ ଜଗତର ଏକ ଅପୂରଣୀୟ କ୍ଷତି। ତାଙ୍କ ପରିବାର ଓ ଆତ୍ମୀୟ ସ୍ୱଜନଙ୍କୁ ଏ ଦୁଃଖକୁ ସାମ୍ନା କରିବାର ଶକ୍ତି ଦିଅନ୍ତୁ ଭଗବାନ। ଓମ୍ ଶାନ୍ତି।" ସେହିପରି ଆମ ମହାମହିମ ରାଷ୍ଟ୍ରପତି ଶ୍ରୀଯୁକ୍ତ ରାମନାଥ କୋବିନ୍ଦଜୀ ମଧ୍ୟ ଟ୍ୱିଟରରେ ଲେଖିଛନ୍ତି, "ଲୋକପ୍ରିୟ ନ୍ୟୁଜ୍ ଆଙ୍କର ତଥା ବରିଷ୍ଠ ପତ୍ରକାର ରୋହିତ ସରଦାନାଙ୍କ ନିଧନର ସମାଚାର ଅତ୍ୟନ୍ତ ଦୁଃଖଦ। ତାଙ୍କର ଏହି ଅସମୟରେ ମୃତ୍ୟୁ ପତ୍ରକାରିତା ଜଗତ ପାଇଁ ଏକ ଅପୂରଣୀୟ କ୍ଷତି ଅଟେ। ତାଙ୍କ ପରିବାର ଓ ପ୍ରଶଂସକଙ୍କୁ ମୋର ଶୋକ ଓ ସମବେଦନା।" ସେହିପରି ଆମ ଭାରତର ଗୃହମନ୍ତ୍ରୀ ଅମିତ ଶାହଜୀ ମଧ୍ୟ ଟ୍ୱିଟରରେ ତାଙ୍କ ବିଷୟରେ ଲେଖିଛନ୍ତି, "ରୋହିତ ସରଦାନାଜୀଙ୍କ ମୃତ୍ୟୁ ବିଷୟ ଅନେକ ଯନ୍ତ୍ରଣାଦାୟକ। ଦେଶ ଜଣେ ନିରପେକ୍ଷ, ସାହସୀ ଓ ଅପ୍ରଭାବିତ ନିରପେକ୍ଷ ପତ୍ରକାରଙ୍କୁ ହରାଇଲା। ଏହି ଦୁଃଖ ସମୟରେ ଈଶ୍ୱର ତାଙ୍କ ପରିବାରକୁ ସାହସ ଓ ଶକ୍ତି ଦିଅନ୍ତୁ। ମୁଁ ତାଙ୍କ ମୃତ୍ୟୁ ପାଇଁ ଗଭୀର ଦୁଃଖ ପ୍ରକାଶ କରୁଛି।" ସେହିପରି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଅରବିନ୍ଦ କେଜରିୱାଲଜୀ ମଧ୍ୟ ତାଙ୍କ ବିଷୟରେ ଟ୍ୱିଟ୍ କରିଛନ୍ତି ଯେ, "ବରିଷ୍ଠ ଟିଭି ପତ୍ରକାର ରୋହିତ ସରଦାନାଜୀଙ୍କ ନିଧନ ଦୁଃଖଦ ଖବର ସ୍ତବ୍ଧ କରିଦେଲା ଭଳି। ଈଶ୍ୱର ତାଙ୍କ ଆତ୍ମାକୁ ନିଜ ଚରଣରେ ସ୍ଥାନ ଦିଅନ୍ତୁ ଓ ପରିବାରକୁ ଦୁଃଖ ସହିବାର ସାହସ ଦିଅନ୍ତୁ।" ତାଙ୍କ ମୃତ୍ୟୁରେ ଆଜ ତକ୍ ନ୍ୟୁଜ୍ ଚ୍ୟାନେଲରୁ ମଧ୍ୟ ଟ୍ୱିଟ୍ କରାଯାଇଛି ଯେ, "ଆମର ସହକର୍ମୀ ଓ ବନ୍ଧୁ ରୋହିତ ସରଦାନାଙ୍କ ନିଧନରେ ଆମେ ସମସ୍ତେ ସ୍ତବ୍ଧ। ଏହି ଅପୂରଣୀୟ କ୍ଷତିକୁ ଆମେ ଶବ୍ଦରେ ପ୍ରକାଶ କରିପାରିବୁ ନାହିଁ। ଏହି ଦୁଃଖ ସମୟରେ ତାଙ୍କ ପରିବାରକୁ ଆମର ସାନ୍ତ୍ୱନା ବ୍ୟକ୍ତ କରୁଛୁ।" ତାହେଲେ ଦର୍ଶକ ବନ୍ଧୁ, ଏହା ଆମ ଭାରତବର୍ଷର ପତ୍ରକାରିତା, ଯାହାକୁ ଆମେ ଚତୁର୍ଥ ସ୍ତମ୍ଭ ଗଣତନ୍ତ୍ରର ବୋଲି କହୁ, ତା ପାଇଁ ଏକ ବିରାଟ ବଡ଼ କ୍ଷତି। ଆମ ଚ୍ୟାନେଲ ତରଫରୁ ମଧ୍ୟ ତାଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରୁଛୁ। ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ଭଗବାନ ତାଙ୍କ ପରିବାରକୁ ଏ ଦୁଃଖ ସମୟରେ ସାହସ ଓ ଶକ୍ତି ଦିଅନ୍ତୁ। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛୁ। ନମସ୍ତେ, ଜୟ ଜଗନ୍ନାଥ।